Hello my dear students, welcome to POCC classes. ଆଜି ଆମେ ଏହି ଭିଡ଼ିଓରେ ସର୍ଜନାତ୍ମକ ରଚନା ବିଷୟରେ ଡିସ୍କସନ୍ କରିବା, ଯାହା +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା କମ୍ପଲସରି MIL ଏକ୍ଜାମରେ 5 ମାର୍କର ଆସୁଛି। ତେବେ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପରୀକ୍ଷାରେ ତିନି ଗୋଟି ରୂଢ଼ି, ଲୋକବାଣୀ, ପ୍ରବଚନ କିମ୍ବା ପ୍ରବାଦ ଦିଆଯାଇଥିବ, ସେଥିମଧ୍ୟରୁ ଗୋଟିଏ କରିବାକୁ ହେବ। ମାନେ ପିଲାମାନେ, ତିନୋଟି କ'ଣ କ'ଣ ଦେଇଥିବ? ରୂଢ଼ି, ଲୋକବାଣୀ, ପ୍ରବଚନ କିମ୍ବା ପ୍ରବାଦ, ଏଥିମଧ୍ୟରୁ ତିନି ଗୋଟି ଦେଇଥିବ ଏବଂ କହିଥିବ ଯେ ଏଇ ତିନି ଗୋଟି ରୂଢ଼ି, ଲୋକବାଣୀ, ପ୍ରବଚନ, ପ୍ରବାଦ ମଧ୍ୟରୁ ଗୋଟିଏ କର। ତିନିଟି ଅପସନ୍ ଦେଇଥିବ ଏବଂ ଗୋଟିଏ ଆମକୁ କରିବାକୁ ହେବ ଏବଂ ଏହାର ମୂଲ୍ୟ ରହିବ 5 ମାର୍କ। ସର୍ଜନାତ୍ମକ ରଚନାର ମୂଲ୍ୟ କେତେ ମାର୍କ ରହିବ ନା ଏହାର ମୂଲ୍ୟ ରହିବ 5 ମାର୍କ। ବୁଝିପାରିଲ ପିଲାମାନେ? ତେବେ ବର୍ତ୍ତମାନ ଆମେ ଜାଣିବା ଯେ ସର୍ଜନାତ୍ମକ ରଚନା ଲେଖିବାର ଉପାୟ କ'ଣ କ'ଣ, ମାନେ ସର୍ଜନାତ୍ମକ ରଚନା କେଉଁ ଉପାୟରେ ବା କେଉଁ ପଦ୍ଧତିରେ ଲେଖିଲେ ଭଲ ହେବ, ସେଇ ପଦ୍ଧତି ବା ସେଇ ଉପାୟ ଗୁଡ଼ିକ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ପଏଣ୍ଟ ନମ୍ବର 1, ପ୍ରାଚୀନ ପ୍ରବାଦ, ପ୍ରବଚନ, ରୂଢ଼ିକୁ ଆଧାର କରି ସର୍ଜନାତ୍ମକ ରଚନା ଲେଖିବାକୁ ହେବ। ମାନେ ପ୍ରାଚୀନ ବୋଲେ ପୁରାତନ କାଳର ପ୍ରବାଦ ହେଉ, ପ୍ରବଚନ ହେଉ କିମ୍ବା ରୂଢ଼ିକୁ ଆଧାର କରିକି ଆମକୁ ସର୍ଜନାତ୍ମକ ରଚନା ଲେଖିବାକୁ ହେବ। ଗୋଟେ ଛୋଟିଆ ଉଦାହରଣ ହେଲା ରୂଢ଼ି, ଯେମିତିକି ଅତି ଲେମ୍ବୁ ଚିପୁଡ଼ିଲେ ଖଟା, ଫମ୍ପା ମାଠିଆର ଶବ୍ଦ ବେଶୀ, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ଆପଣା ହସ୍ତେ ଜିହ୍ୱା ଛେଦି, ଆକାଶ କଇଁଛ। ଏମିତି ଯେଉଁ ରୂଢ଼ି, ଲୋକବାଣୀ, ପ୍ରବାଦ ଅଛି, ସେଇ ରୂଢ଼ି, ଲୋକବାଣୀ, ପ୍ରବାଦକୁ ନେଇକି ଆମକୁ ସର୍ଜନାତ୍ମକ ରଚନା ଲେଖିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ପ୍ରଥମେ ସେହି ପ୍ରବାଦ, ରୂଢ଼ି ଓ ପ୍ରବଚନର ଭାବାର୍ଥକୁ ବୁଝିବାକୁ ହେବ। ଏବଂ ସର୍ଜନାତ୍ମକ ଲେଖିବାର ଉପାୟର 2 ନମ୍ବର ପଏଣ୍ଟ ହେଉଛି କ'ଣ ନା ଯେତେବେଳେ ଆମେ ସେଇ ପ୍ରବାଦ, ରୂଢ଼ି କିମ୍ବା ପ୍ରବଚନକୁ ଆମେ ଲେଖିବା ସର୍ଜନାତ୍ମକ ହିସାବରେ, ଆମକୁ ପ୍ରଥମେ ତାର ୱାର୍ଡ଼ ବା ସେଇ ବାକ୍ୟ ଦେଇଥିବ, ତାକୁ ବୁଝିବାକୁ ହେବ। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଯଦି କହିବି ମୁଁ କ'ଣ, ଅତି ଲେମ୍ବୁ ଚିପୁଡ଼ିଲେ ଖଟା, ଯଦି ଏହା ଗୋଟେ କ'ଣ, ଏହା ଗୋଟେ ପ୍ରବାଦଟି ଅଟେ, ଲୋକବାଣୀଟିଏ ଅଟେ। ତ ଏହାକୁ ଯେତେବେଳେ ଆମେ ଲେଖିବା, ପ୍ରଥମେ ଆମକୁ ଏହାର ଅର୍ଥ ବୁଝିବାକୁ ପଡ଼ିବ ଯେ ଦୁନିଆରେ ଅତିର ଅର୍ଥ ହେଉଛି ସବୁଠାରୁ ଖରାପ। ଯେଉଁ ଜିନିଷ ଅତି ହୋଇଥାଏ ବା ଅତ୍ୟଧିକ ହୋଇଥାଏ, ସବୁ ଖରାପ ଅଟେ। ବେସ୍, ଏଇ ତାର ଭାବାର୍ଥକୁ ବୁଝିବାକୁ ହେବ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇ ରୂଢ଼ି, ଲୋକବାଣୀ କିମ୍ବା ପ୍ରବାଦ କିମ୍ବା ସୂକ୍ତିର ତାର ଭାବାର୍ଥକୁ ବୁଝିପାରିବା ନାହିଁ, ଆମେ କଦାପି ସର୍ଜନାତ୍ମକ ରଚନା କରିବା ପାଇଁ ସମର୍ଥ ହୋଇପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ତୁମେମାନେ ପିଲାମାନେ ଯେତେବେଳେ ଆମକୁ ତିନି ଗୋଟି ଅପସନ୍ ଦେଇଥିବ, ତୁମେ ଯେତେବେଳେ ସିଲେକ୍ଟ କରିବ, ତୁମେ ସେତେବେଳେ ବୁଝିବାର କଥା ଯେ କେଉଁଟା ତୁମକୁ ଇଜି ଲାଗୁଛି ଏବଂ କେଉଁ ରୂଢ଼ି, ପ୍ରବାଦ ଏବଂ ପ୍ରବଚନକୁ ତୁମେ ଭଲ ଭାବରେ ବୁଝିଛ, ତାର ଭାବାର୍ଥ ବୁଝିପାରିଛ ଏବଂ ଲେଖିବାର ଶକ୍ତି ତୁମ ପାଖରେ ଅଛି। ତୃତୀୟ ପଏଣ୍ଟ ହେଲା, ସର୍ଜନାତ୍ମକ ରଚନା ଲିଖନ ପାଇଁ ସର୍ବନିମ୍ନ ଚାରି ଗୋଟି ପର୍ଯ୍ୟାୟ ଅବଲମ୍ବନ କରିବାକୁ ହେବ। କେତେ ଗୋଟି ପଏଣ୍ଟ ବା କେତେ ଗୋଟି ପର୍ଯ୍ୟାୟ ନା ଚାରି ଗୋଟି ପର୍ଯ୍ୟାୟ ଅବଲମ୍ବନ କରିବାକୁ ହେବ। ପ୍ରଥମେ ହେଲା କ'ଣ? ଉପକ୍ରମ। ଦ୍ୱିତୀୟ ହେଲା ଆକ୍ଷରିକ ଅର୍ଥ, ତୃତୀୟ ଭାବାର୍ଥ ଉଦାହରଣ, ଚତୁର୍ଥ ହେଲା ଉପସଂହାର। ଦେଖ ପିଲାମାନେ, ଯେତେବେଳେ ଆମକୁ କୌଣସି ରୂଢ଼ି, ପ୍ରବାଦ କିମ୍ବା ଲୋକବାଣୀ ଦେଉଛି ଏବଂ ସର୍ଜନାତ୍ମକ ରଚନା କର ବୋଲି କହୁଛି, ଆଉ ଆମେ ଯେତେବେଳେ ତାକୁ ସର୍ଜନାତ୍ମକ ରଚନା କରୁଛୁ, ଆମକୁ ବାକ୍ୟ ଆକାରରେ ଲେଖିବାକୁ ହେବ। ତ ସେଥିର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସୋପାନ ହେଲା ନା କ'ଣ? ଉପକ୍ରମ। ଯେକୌଣସି ରୂଢ଼ି, ପ୍ରବଚନ, ପ୍ରବାଦ ହେଉନା କାହିଁକି, ଆମକୁ ଯେତେବେଳେ ସର୍ଜନାତ୍ମକ ରଚନା ଲେଖିବାକୁ ହେବ, ପ୍ରଥମେ ଉପକ୍ରମ ଲେଖାଯିବା ଉଚିତ। ତୁମେମାନେ ସମସ୍ତେ ମନେ ରଖ, ତୁମେ ପ୍ରଥମେ ସର୍ଜନାତ୍ମକ ରଚନା ଆରମ୍ଭ କରିବା ପୂର୍ବରୁ ପ୍ରସ୍ତୁତି ହେବା ଦରକାର ଏବଂ ତୁମେ ଉପକ୍ରମ ଲେଖିବ। ଦ୍ୱିତୀୟ ଅର୍ଥ ହେଲା କ'ଣ? ଦ୍ୱିତୀୟ ପଏଣ୍ଟ ହେଲା କ'ଣ ନା ଆକ୍ଷରିକ ଅର୍ଥ ଏବଂ ଭାବାର୍ଥ। ଏ ଭିତରେ ଡିଫରେନ୍ସଟା ମୁଁ ବତାଉଛି, ଭଲ ଭାବରେ ବୁଝିଥାଅ। ଆକ୍ଷରିକ ଅର୍ଥ କହିଲେ ଯେ ସେ ଯେଉଁ ଦେଇଛି ବଚନ, ରୂଢ଼ି, ପ୍ରବାଦ ଦେଇଛି, ତାର ଆକ୍ଷରିକ ଅର୍ଥ ମାନେ ଅକ୍ଷରର ଅର୍ଥ ବୁଝିବାକୁ ପଡ଼ିବ। ଯେମିତିକି ସପୋଜ କ'ଣ, ଅତି ଲେମ୍ବୁ ଚିପୁଡ଼ିଲେ ଖଟା।
ମାନେ କ'ଣ? ଯଦି ଆମେ ଲେମ୍ବୁକୁ ଅତି ଯଦି ଚିପୁଡ଼ି ଦେବା, ତେବେ ଖଟା। ତାର ମିନିଂ ସେଇଟା ବତାଉଛି। କିନ୍ତୁ ଏକ୍ଜାକ୍ଟଲି କ'ଣ ସେଇଟା ବତାଉଛି କି ନାହିଁ? ସେଇଟା ବତାଉ ନାହିଁ। ସେଇଟା କହୁଛି କ'ଣ? ଅତି ବା ଏକ୍ସେସ୍ ହେବାଟା ବହୁତ ଖରାପ। ତମେ ଅତି ଭଲ ମାନେ କ'ଣ? ତମେ ଅତି ଯଦି ଶୋଇଲେ ଖରାପ, କମ୍ ଶୋଇଲେ ଖରାପ, ଅତି ଦାନ କଲେ ଖରାପ। ତ ଅତି ଯେଉଁ ଜିନିଷଟା ଅଛି, ସେ ଅତିଟା ବହୁତ ଖରାପ। ତାର ଭାବାର୍ଥ କ'ଣ? ତାର ଭାବାର୍ଥ କ'ଣ ବୁଝାଉଛି ଯେ ଅତି ସବୁଠାରୁ ଖରାପ। କିନ୍ତୁ ତାର ଆକ୍ଷରିକ ଅର୍ଥ କ'ଣ ବତାଉଛି ଯେ ଅତି ଲେମ୍ବୁକୁ ଯଦି ଆମେ ଚିପୁଡ଼ି ଦେବା, ତାହେଲେ ତାର ଅର୍ଥ ହେଲା କ'ଣ ବା ତାର ମାନେ କ'ଣ? ପିତା ଲାଗିବ। ବୋଇଲେ ବୁଝିପାରିଲ ଛାତ୍ରଛାତ୍ରୀମାନେ? ତାର ଆକ୍ଷରିକ ଅର୍ଥ ଅଲଗା ଏବଂ ତାର ଭାବାର୍ଥ ଅଲଗା। ଆଉ ତୁମକୁ ଯେତେବେଳେ ସର୍ଜନାତ୍ମକ ରଚନା ଲେଖିବାକୁ ହେବ, ତୁମେ ଉଭୟ ସେଇ ରୂଢ଼ି, ଲୋକବାଣୀ, ପ୍ରବଚନ, ପ୍ରବାଦ ଏବଂ ସୂକ୍ତିର କ'ଣ କ'ଣ ବାହାର କରିବ ନା ତାର ତୁମେ ଆକ୍ଷରିକ ଅର୍ଥ ଏବଂ ଭାବାର୍ଥ ବାହାର କରିବ। ଏବଂ ତୃତୀୟ ପଏଣ୍ଟ ହେଲା କ'ଣ ନା ଭାବାର୍ଥ ଉଦାହରଣ। ଏବଂ ତୃତୀୟ ପର୍ଯ୍ୟାୟରେ ତୁମେ ସେଇ ଯାହାକୁ ସର୍ଜନାତ୍ମକ ରଚନା ଲେଖିବାର ଟପିକ୍ ଆଣିଥିବ, ତାର ଭାବାର୍ଥକୁ ବୁଝାଇବ ପ୍ଲସ୍ ଉଦାହରଣ ଦେଇକି ବୁଝାଇବ। କ'ଣ? ଉଦାହରଣ ଦେଇକି ବୁଝାଇବ। ବୁଝିପାରିଲ? ଭାବାର୍ଥ ଲେଖିବ ପ୍ଲସ୍ ଉଦାହରଣ ମଧ୍ୟ ଦେବ। ଯେମିତିକି କ'ଣ ନା ଅତି ଲେମ୍ବୁ ଚିପୁଡ଼ିଲେ ଖଟା। ଆମେ କ'ଣ ଲେଖିବା ତାର ଭାବାର୍ଥ? ଯେ ଯଦି କୌଣସି କାର୍ଯ୍ୟ ବା କୌଣସି ବ୍ୟକ୍ତି ବା କୌଣସି ଲୋକଟା ଯଦି ଅତି ହେଇଯାଉଛି, ତେବେ ଅତିଟା ବହୁତ ଖରାପ। ଯେମିତି କ'ଣ? ଅତି ମଦ ପିଇଲେ ଖରାପ, ଅତି ଦାନ କଲେ ମଧ୍ୟ ଖରାପ। ଦୁନିଆରେ ସବୁ ଜିନିଷ ଅତି ଅତି ଯାହା ବି ଅଛି, ସବୁ ସେଥିରେ ଖରାପ ରହିଛି। ଏଇସବୁ ତାକୁ ଉଦାହରଣ ମାଧ୍ୟମରେ ବୁଝେଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଉପକ୍ରମ ଦେବ। ଦ୍ୱିତୀୟ ପର୍ଯ୍ୟାୟରେ ଆକ୍ଷରିକ ଅର୍ଥ, ସେଇ ଅର୍ଥ କ'ଣ କହିଛି, ସେଇ ରଚନା, ଆମର ସର୍ଜନାତ୍ମକ ରଚନା ଯେଉଁ ଲେଖୁଛ, ତାର ଅର୍ଥ ପ୍ରଥମେ ବୁଝିବାକୁ ହେବ। ତାର ଆକ୍ଷରିକ ଅର୍ଥକୁ ବୁଝିବ ଏବଂ ତାକୁ ବର୍ଣ୍ଣନା କରିବ। ତୃତୀୟ ପର୍ଯ୍ୟାୟରେ ତାର ଭାବାର୍ଥକୁ ବର୍ଣ୍ଣନା କରିବ, ତା ସହିତ ତାର ଉଦାହରଣକୁ ମଧ୍ୟ ବର୍ଣ୍ଣନା କରିବ। ଦୁଇ ଚାରି ଗୋଟି ଉଦାହରଣ ଦେବ। ଏବଂ ଚତୁର୍ଥ ସୋପାନ ବା ଚତୁର୍ଥ ପର୍ଯ୍ୟାୟ ହେଲା ଉପସଂହାର। ଏବଂ ଉପସଂହାରରେ ତୁମେ କ'ଣ ଲେଖିବ ଯେ ଏଇ ରୂଢ଼ି ବା ଲୋକବାଣୀ ବା ପ୍ରବଚନ ବା ପ୍ରବାଦରୁ ଆମେ ଏଇ ଶିକ୍ଷା ପାଇଲା। ଯେମିତିକି ଉଦାହରଣ କ'ଣ? ଅତି ଲେମ୍ବୁ ଚିପୁଡ଼ିଲେ ଖଟା। ମାନେ ଆମେ ତାକୁ ଉପସଂହାରରେ କ'ଣ ଲେଖିବା ନା ଦୁନିଆରେ ଯେତେ ବି ଅତି ଅଛି ବା ଯେତେ ବି ଅତି କାର୍ଯ୍ୟ ହେଉଛି, ଦୁନିଆରେ ସବୁଠୁ ଅତି ହିଁ ଖରାପ। ତେଣୁ ଅତି ହେବା ଉଚିତ ନୁହେଁ, ନିଜ ଲିମିଟ୍ ଭିତରେ ରହିବା ଦରକାର। ଏମିତି ଲେଖିବାକୁ ପଡ଼ିବ। ବେଶ, ଭେରି ଗୁଡ୍। ଏଇ ଚାରି ଗୋଟି ଫର୍ମୁଲା ତୁମେମାନେ ଯଦି ୟୁଜ୍ କରୁଛ, ତେବେ ତୁମ ସର୍ଜନାତ୍ମକ ରଚନା ଭଲ ହେବ ଏବଂ ଯେ ନିରୀକ୍ଷଣ କରୁଥିବେ, ସେଇ ନିରୀକ୍ଷକ ତୁମକୁ 5ରୁ 5 ମାର୍କ ନିଶ୍ଚିତ ଭାବରେ ଦେବେ। ତେଣୁ ପିଲାମାନେ, ତୁମମାନଙ୍କୁ ଅନୁରୋଧ ଯେ ତୁମେମାନେ ଏହାକୁ ଭଲ ଭାବରେ ଏହି ପଏଣ୍ଟକୁ ମନେ ରଖ। ନେକ୍ସଟ ହେଲା କ'ଣ ନା ନେକ୍ସଟ ହେଉଛି ଏହା 100ରୁ 150 ଶବ୍ଦ ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଏବଂ ତୁମେ ଯେଉଁ ସର୍ଜନାତ୍ମକ ରଚନା କରୁଛ, ସେଇଟା କେତେରୁ କେତେ? 100ରୁ 150, ମାନେ 100ରୁ 150 ଶବ୍ଦ ମଧ୍ୟରେ ସୀମିତ ରହିବା ଆବଶ୍ୟକ ଅଟେ। ବୁଝିପାରିଲ ପିଲାମାନେ? ଏତିକି ଗୋଟି ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି। ସର୍ଜନାତ୍ମକ ରଚନା ଲେଖିବାର ପ୍ରଥମ ଉପାୟ ହେଲା କ'ଣ ଯେ ଯେଉଁ ପ୍ରବାଦ, ପ୍ରବଚନ, ରୂଢ଼ି ଦେଇଥିବ, ତାକୁ ଆଧାର କରିକି ସର୍ଜନାତ୍ମକ ରଚନା ଲେଖିବାକୁ ହେବ, ପଏଣ୍ଟ ନମ୍ବର 2। ଏବଂ ଯେଉଁ ପ୍ରବାଦ, ରୂଢ଼ି, ପ୍ରବଚନ ଦେଇଥିବ, ତାର ଭାବାର୍ଥକୁ ପ୍ରଥମେ ବୁଝିବାକୁ ହେବ। ତୃତୀୟ ପଏଣ୍ଟ, ସର୍ଜନାତ୍ମକ ରଚନା ଲେଖିବାକୁ ହେଲେ ଚାରି ଗୋଟି ମୁଖ୍ୟ ପର୍ଯ୍ୟାୟକୁ ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ହେଲା ଉପକ୍ରମ, ଦ୍ୱିତୀୟ ଆକ୍ଷରିକ ଅର୍ଥ, ତୃତୀୟ ଭାବାର୍ଥ ସହିତ ଉଦାହରଣ ଏବଂ ଚତୁର୍ଥରେ ଉପସଂହାର। ଏବଂ ଏଇ ଯେଉଁ ସର୍ଜନାତ୍ମକ ରଚନା କରିବ, ତାହାକୁ 100ରୁ 150 ଶବ୍ଦ ମଧ୍ୟରେ ସୀମିତ ରଖିବ। ତେବେ ଚାଲ ପିଲାମାନେ, ଆମେ ଗୋଟେ ଡିସ୍କସନ୍ କରିବା। ଆମେ ଗୋଟେ ସର୍ଜନାତ୍ମକ ରଚନା ଲେଖନକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଯେ କେଉଁ ପଦ୍ଧତିରେ ଲେଖାଯାଏ। ତୁମେମାନେ ନିଶ୍ଚିତ ଭାବେ ଜାଣିବ। ସର୍ଜନାତ୍ମକ ରଚନାର କ'ଣ ହେଡ଼ିଂ, କ'ଣ ରୂଢ଼ି, ଲୋକବାଣୀ, ପ୍ରବାଦ କ'ଣ ନା ତାର ନାଁ ହେଉଛି କ'ଣ ନା ଆପଣା ହସ୍ତେ ଜିହ୍ୱା ଛେଦି। ଏଇଟା ହେଉଛି କ'ଣ ନା ସର୍ଜନାତ୍ମକ ରଚନା ଲେଖିବାର ଶୈଳୀ, ସରି, ସର୍ଜନାତ୍ମକ ରଚନା ଲେଖିବାର କ'ଣ ଏଇଟା ହେଡ଼ିଂ, ଆପଣା ହସ୍ତେ ଜିହ୍ୱା ଛେଦି। ତ ଚାଲ ପିଲାମାନେ, ଆମେ ଏହାକୁ ଷ୍ଟାର୍ଟ କରିବା। ଯେମିତିକି କ'ଣ ଉପକ୍ରମ ଦେଇଛି ଦେଖ। ଜଗନ୍ନାଥ ଦାସଙ୍କ ଭାଗବତରେ ଲେଖା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଦେଖ ପିଲାମାନେ, ଏଇଟା ଷ୍ଟାର୍ଟିଂ କରାଗଲା। ତାର ଉପକ୍ରମ କେମିତି ହେଉଛି ଦେଖ ପିଲାମାନେ। ମୁଁ କହିଥିଲି, ଯେତେବେଳେ ସର୍ଜନାତ୍ମକ ରଚନା କରୁଛ, ତୁମକୁ ଉପକ୍ରମକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ଉପକ୍ରମ କ'ଣ ଦିଆଗଲା ନା ଜଗନ୍ନାଥ ଦାସଙ୍କ ଭାଗବତରେ ଲେଖା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଜିହ୍ୱା ବା ଜିଭ, ଜିହ୍ୱା କହିଲେ କ'ଣ ନା ଜିଭ। ଜିଭ ଜିଭ ବା ଜିହ୍ୱା ଆମର ଅନ୍ୟତମ ଅଙ୍ଗ ବିଶେଷ। ଜିହ୍ୱାର ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି। ଜିହ୍ୱା ସାହାଯ୍ୟରେ ଆମେ ଆମର ମନର ଭାବନା ପ୍ରକାଶ କରିବାରେ ସମର୍ଥ ହେଉଁ। ଅନ୍ୟ ମୁଖ୍ୟ କାର୍ଯ୍ୟଟି ହେଲା, ଜିହ୍ୱା ଯୋଗୁଁ ହିଁ ସ୍ୱାଦ ବାରିପାରୁ। ଦେଖନ୍ତୁ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଉପକ୍ରମ। ଆମେ କ'ଣ ଉପକ୍ରମ ଲେଖିଲା ନା, ଜିହ୍ୱା ବା ଜିଭ ହେଉଛି ଆମର ଅନ୍ୟତମ ଅଙ୍ଗ ଏବଂ ଏହି ଜିଭ ସାହାଯ୍ୟରେ ଆମେ ଦୁଇଟି ମୁଖ୍ୟ କାର୍ଯ୍ୟ କରିଥାଉ। ପ୍ରଥମ ହେଲା, ନିଜର ମନର ଭାବନାକୁ ପ୍ରକାଶ କରିବାରେ ଆମେ ସମର୍ଥ ହେଉ, ଅର୍ଥାତ୍ ଜିହ୍ୱା ଅଛି ବୋଲି ଆମେ କଥା କହିପାରୁଛୁ, ନିଜର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛୁ। ଏବଂ ଦ୍ୱିତୀୟ କ'ଣ ନା, ଜିହ୍ୱା ଯୋଗୁଁ ଆମେ ସ୍ୱାଦ ବାରିପାରୁ। କେଉଁଟା ଖଟା, କେଉଁଟା ପିତା, କେଉଁଟା ମିଠା, ଆମେ ଏଇ ସ୍ୱାଦ ଯୋଗୁଁ ହିଁ ବାରି ପାରିଥାଉ। ବାସ୍ତବରେ ଜିହ୍ୱା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତ ପିଲାମାନେ ବୁଝିଲ, ଏଇଟା କ'ଣ ଥିଲା ନା, ଏଇଟା ସବୁ ଥିଲା ଏତେ ଦୂର ପର୍ଯ୍ୟନ୍ତ। ଏଇଟା ସବୁ ଥିଲା କ'ଣ? ଏଇଟା ସବୁ ଥିଲା ଉପକ୍ରମ। ଏଇଟା ଥିଲା କ'ଣ ନା, ଏଇଟା ଥିଲା ଉପକ୍ରମ। Very good. ଉପକ୍ରମ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ କ'ଣ ନା, ଆକ୍ଷରିକ ଅର୍ଥ। ତେବେ ତାର ଆକ୍ଷରିକ ଅର୍ଥ ବୁଝିବ କ'ଣ? ବାସ୍ତବରେ ଜିହ୍ୱା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, କିନ୍ତୁ କେହି ଯଦି ନିଜର ହାତରେ ନିଜେ କାଟିଦିଏ, ତେବେ ତାର ସେ ନିଜ କ୍ଷତି ପାଇଁ ନିଜେ ହିଁ ଦାୟୀ ଏବଂ ସେ ନିଜର କ୍ଷତି ନିଜେ ହିଁ ସାଧନ କରିଥାଏ। ଅନ୍ୟ କେହି ପ୍ରତିବାଦ କଲେ ମଧ୍ୟ କିଛି ଫଳ ମିଳେ ନାହିଁ। ତ ପିଲାମାନେ, ଏଇଟା କ'ଣ? ଏଇଟା ତାର ହେଉଛି ଆକ୍ଷରିକ ଅର୍ଥ। ମାନେ ଆପଣା ହସ୍ତେ ଜିହ୍ୱା ଛେଦ ଅର୍ଥ କ'ଣ? ତାର ଆକ୍ଷରିକ ଅର୍ଥ କ'ଣ ନା, ଯେ ନିଜର ଜିଭକୁ ନିଜେ କାଟିବା, ତାର ଆକ୍ଷରିକ ଅର୍ଥ ହେଉଛି ସେଇଟା। ବୁଝିପାରିଲ? ଏଇଟା ଥିଲା ତାର ଆକ୍ଷରିକ ଅର୍ଥ। ତେବେ ନେକ୍ସଟ ଦେଖ, ମଣିଷ ନାନା ମନ୍ଦ କାର୍ଯ୍ୟ କରି ବିପଦକୁ ଡାକି ଆଣେ। ସେ ଜାଣିପାରେ ନାହିଁ ଯେ ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଏବଂ ମନ୍ଦ କର୍ମର ମନ୍ଦ ଫଳ ଅଛି। ଅଧିକ ଧନ ପ୍ରାପ୍ତିର ଆଶା ରଖି କେହି ଯଦି ଚିଟ୍ଫଣ୍ଡରେ ଅର୍ଥ ବିନିଯୋଗ କରେ, ତେବେ ତାର ସମସ୍ତ କ୍ଷତି ପାଇଁ ସେ ନିଜେ ହିଁ ଦାୟୀ। ଦେଖ ପିଲାମାନେ, ପ୍ରଥମେ ଆକ୍ଷରିକ ଅର୍ଥ ଦେଇଦେଲା, ତାପରେ ଆସିଲା କ'ଣ ନା, ଭାବାର୍ଥ ସହିତ ଉଦାହରଣର ସମ୍ମିଶ୍ରଣ। ତୃତୀୟ ପର୍ଯ୍ୟାୟ କ'ଣ? ଭାବାର୍ଥକୁ ବି ବତାଇବାକୁ ହେବ ଏବଂ ତାର ଉଦାହରଣକୁ ଦେବାକୁ ପଡ଼ିବ। ଯେମିତି ଉଦାହରଣ କ'ଣ? ମଣିଷ ନାନା ମନ୍ଦ କାର୍ଯ୍ୟ କରି ବିପଦକୁ ଡାକି ଆଣେ। ସେ ଜାଣିପାରେ ନାହିଁ ଯେ ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଅଛି ଏବଂ ମନ୍ଦ କର୍ମର ମନ୍ଦ ଫଳ ଅଛି। ଅନେକ ଏଇଟା କ'ଣ ନା, ଏଇଟା ହେଉଛି କ'ଣ ତାର ଭାବାର୍ଥ ଗଲା। ତେବେ ତାକୁ ଆମେ କ'ଣ ଉଦାହରଣ ମାଧ୍ୟମରେ ବୁଝାଇବା। ଯେମିତି ଦେଖ ଦେଇଛି କ'ଣ, ଅଧିକ ଧନ ପ୍ରାପ୍ତିର ଆଶା ରଖି କେହି ଯଦି ଚିଟ୍ଫଣ୍ଡରେ ଅର୍ଥ ବିନିଯୋଗ କରେ, ତେବେ ତାର ସମସ୍ତ କ୍ଷତି ପାଇଁ ସେ ନିଜେ ହିଁ ଦାୟୀ। ଉଦାହରଣ, ଯଦି ଅଧିକ ଅର୍ଥ ପାଇଁ ଯଦି ତୁମେ ଚିଟ୍ଫଣ୍ଡରେ ଯଦି ଅର୍ଥ ବିନିଯୋଗ କଲ ବୋଲେ ନିଜେ ହିଁ ଦାୟୀ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ଯଦି ପରୀକ୍ଷାରେ ଅସତ୍ ଉପାୟ ଅବଲମ୍ବନ କରନ୍ତି, ସେଠି ବି ସଫଳତାର ଯେଉଁ କଳା ଦାଗ ଲାଗିବ, ସେଥିପାଇଁ ସେ ନିଜେ ହିଁ କେବଳ ଦାୟୀ। ମାନେ କ'ଣ, ଏଇଟା ସବୁ ଉଦାହରଣ ଦିଆଯାଉଛି ଯେ ଆପଣା ହସ୍ତେ ଜିହ୍ୱା ଛେଦି, ଅର୍ଥାତ୍ ତମେ ଯଦି ନିଜର ଭୁଲ କରିବ ଏବଂ ବିପଦକୁ ନିଜେ ଟାଣି ଆଣିବ, ତାହେଲେ ତମର ହିଁ ଭୁଲ ଅଛି। ତାପରେ କ'ଣ ଦେଇଛି ନା, ମଦ୍ୟପାନ କରିଥିବା ଗାଡ଼ି ଚାଳକର ଯଦି ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ତା ପାଇଁ ସେ ନିଜେ ହିଁ ବିପଦର କାରଣ ହେବ। କାରଣ ସେ ମଦ୍ୟପାନ କରିଛି, ଗାଡ଼ି ଚଲାଉଛି ଏବଂ ଦୁର୍ଘଟଣା ହେଲେ ଆଉ ସେଥିପାଇଁ କିଏ କାରଣ ହେବ? ସେ ନିଜେ ହିଁ ତାର ବିପଦର କାରଣ ହେବ। ଦେଖ ପିଲାମାନେ, ଏଇଟା ହେଉଛି କ'ଣ, ଆପଣା ହସ୍ତେ ଜିହ୍ୱା ଛେଦି ଯେଉଁ ଅଛି ସର୍ଜନାତ୍ମକ ରଚନା କରିବାର ଯେଉଁ ହେଡ଼ିଂ ଅଛି ବା ଶୀର୍ଷକ ଅଛି, ତାର ଭାବାର୍ଥ ପ୍ଲସ୍ ଉଦାହରଣ ଦିଆଯାଉଛି। ଭାବାର୍ଥ ବି ଦିଆଯାଉଛି ଏବଂ ଉଦାହରଣ ବି ଦିଆଯାଉଛି। ଏଇଟା କେତେ ନମ୍ବର ପର୍ଯ୍ୟାୟ? ଏଇଟା ହେଉଛି 3 ନମ୍ବର ପର୍ଯ୍ୟାୟ। ଏବଂ 3 ନମ୍ବର ପର୍ଯ୍ୟାୟରେ ତୁମକୁ ଭାବାର୍ଥ ବତାଇବାକୁ ହେବ ଏବଂ ଉଦାହରଣ ମଧ୍ୟ ଦେବାକୁ ହେବ। ବୁଝିପାରିଲ? ନେକ୍ସଟ, ସବୁ ଜାଣି ମଧ୍ୟ ଯିଏ ନିଜ ପାଇଁ ନିଜେ ଗାତ ଖୋଲେ, ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏମିତି ପ୍ରକାର ବ୍ୟକ୍ତିଙ୍କ ଉପରେ ଆପଣା ହସ୍ତେ ଜିହ୍ୱା ଛେଦି ପ୍ରବାଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ପ୍ରଯୁଜ୍ୟ ଅଟେ। ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ ଡିସ୍କସନ୍ କଲା? ଆମେ ଉପକ୍ରମ ଡିସ୍କସନ୍ କଲା। ଉପକ୍ରମ ପରେ ତାର ଭାବାର୍ଥ, ଭାବାର୍ଥ ପରେ, ସରି, ଉପକ୍ରମ ପରେ ଆକ୍ଷରିକ ଅର୍ଥ, ଆକ୍ଷରିକ ଅର୍ଥ ପରେ ଭାବାର୍ଥ ଏବଂ ତାର ଉଦାହରଣ। ଏବଂ ଶେଷ ପର୍ଯ୍ୟାୟରେ କ'ଣ ଆମକୁ ଡିସ୍କସନ୍ କରିବାକୁ ହେବ ନା, ଶେଷ ପର୍ଯ୍ୟାୟରେ ଆମକୁ ତାର ଉପସଂହାର ଡିସ୍କସନ୍ କରିବାକୁ ହେବ। ଦେଖନ୍ତୁ, ଯେତେବେଳେ ଆମେ ଭାବାର୍ଥ ଏବଂ ଉଦାହରଣ ଦେଇସାରିଲା, ତାର ଶେଷ ପର୍ଯ୍ୟାୟ ଉପସଂହାର କେମିତି ଲେଖାଯାଇଛି, କେମିତି ଲେଖାଯାଇଛି ଦେଖ। ସବୁ ଜାଣି ମଧ୍ୟ ଯିଏ ନିଜ ପାଇଁ ନିଜେ ଗାତ ଖୋଲେ, ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏମିତି ପ୍ରକାରର ବ୍ୟକ୍ତିଙ୍କ ଉପରେ ଆପଣା ହସ୍ତେ ଜିହ୍ୱା ଛେଦି ପ୍ରବାଦଟି ପ୍ରଯୁଜ୍ୟ ଅଟେ। ଦେଖ ପିଲାମାନେ, ଏଇଟା ସବୁ କ'ଣ ନା, ଏଇଟା ସବୁ ଆମର ଉପସଂହାରର ପାର୍ଟ ଅଟେ ବା ଏଇଟା ଚତୁର୍ଥ ପର୍ଯ୍ୟାୟ ଉପସଂହାର ଅନ୍ତର୍ଭୁକ୍ତ ଅଟେ, ଯେଉଁଟାକି ଲାଷ୍ଟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ଆମକୁ ଶେଷ ପର୍ଯ୍ୟାୟରେ କ'ଣ ଲେଖିବାକୁ ପଡ଼ିବ? ଯେମିତିକି ଏହି ଶୀର୍ଷକ ପାଇଁ କ'ଣ ହେଲା ନା, ସବୁ ଜାଣି ମଧ୍ୟ ଯିଏ ନିଜ ପାଇଁ ନିଜେ ଗାତ ଖୋଲେ, ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏମିତି ପ୍ରକାର ବ୍ୟକ୍ତିଙ୍କ ଉପରେ ଆପଣା ହସ୍ତେ ଜିହ୍ୱା ଛେଦି ପ୍ରବାଦଟି ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଅଟେ ଏବଂ ଯୁକ୍ତିଯୁକ୍ତ ଅଟେ। ତୁମକୁ ଏମିତି ପ୍ରକାର ଲେଖିବାକୁ ହେବ। ବାସ୍, ଏହା ଥିଲା କ'ଣ ପିଲାମାନେ ନା, ଏହା ଥିଲା ଗୋଟିଏ ସର୍ଜନାତ୍ମକ ରଚନା ଲେଖିବାର ପଦ୍ଧତି, ଶୈଳୀ ଏବଂ ଏହାର ଗୋଟେ ଉଦାହରଣ ମୁଁ ଦେଲି। ତ ବୁଝିପାରିଥିବ ପିଲାମାନେ। ସବୁବେଳେ ମନେ ରଖ, ଏହାକୁ 100ରୁ 150 ଶବ୍ଦ ମଧ୍ୟରେ ଲେଖିବାକୁ ହେବ। ତିନି ଗୋଟି ରୂଢ଼ି ଦେଇଥିବ ବା ତିନି ଗୋଟି ଲୋକବାଣୀ ପ୍ରବାଦ ଦେଇଥିବ, ସେଥିମଧ୍ୟରୁ ଗୋଟିଏ କରିବାକୁ ହେବ ଏବଂ ତାକୁ ଭଲ ଭାବରେ ବର୍ଣ୍ଣନା କରିବାକୁ ହେବ। ଏବଂ ତାକୁ ଭଲ ଭାବରେ ବର୍ଣ୍ଣନା କରିବାକୁ ହେଲେ ସର୍ବମୋଟ ଚାରି ଗୋଟି ପର୍ଯ୍ୟାୟକୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ହେଲା ଉପକ୍ରମ, ଦ୍ୱିତୀୟ ପର୍ଯ୍ୟାୟ ହେଲା ଆକ୍ଷରିକ ଅର୍ଥ, ତୃତୀୟ ପର୍ଯ୍ୟାୟ ହେଲା ଭାବାର୍ଥ ଏବଂ ଉଦାହରଣ ଏବଂ ଚତୁର୍ଥ ହେଲା ଉପସଂହାର। ବ୍ୟାସ୍, ଏତିକି ତୁମେ ଲେଖିବ, ତେବେ ନିଶ୍ଚିତ ଭାବରେ ତୁମକୁ 5ରୁ 5 ମାର୍କ ମିଳିବ। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ଯାହାର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ତେବେ ଭିଡ଼ିଓକୁ ଏଠି ମୁଁ ବନ୍ଦ କରୁଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ମା ସମଲେଇ।